ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ସାରିଛି କେଉଁଠି। ଆପଣମାନେ ଥମ୍ବନେଲ୍ ବି ଦେଖିକି ଜାଣିସାରିଥିବେ ମୁଁ ଆସି ବୁଦ୍ଧେଶ୍ୱର ଟେମ୍ପଲରେ ପହଞ୍ଚି ସାରିଛି। ମୁଁ ଏଇଟା ଭିଡ଼ିଓ ବନେଇଲି କାହିଁକିନା କିଛି ଜଣଙ୍କର ଭୋଗ ବସିଥିଲା, ସେଥିପାଇଁ ଆମେ ତ ଆସିଥିଲୁ। ଆଉ ମୁଁ ନୂଆ ବର୍ଷ ଦିନ ବି ଏଠିକି ଆସିଥିଲି, କିନ୍ତୁ ବ୍ଲଗ୍ ବନେଇ ନଥିଲି। ଯେଉଁମାନେ ବୁଦ୍ଧେଶ୍ୱର ଟେମ୍ପଲ୍ ଆସିଛନ୍ତି, ସେମାନେ କମେଣ୍ଟ କରିକି ଜଣେଇବେ। ଏଇଟା ହେଲା ବୁଦ୍ଧେଶ୍ୱର ଟେମ୍ପଲ୍। ସେତେବେଳେ ବୁଦ୍ଧେଶ୍ୱର ଟେମ୍ପଲ୍ ଆସିବାକୁ ହେଲେ ନଈ ପାର ହେଇକି ଆସିବାକୁ ପଡ଼ୁଥିଲା ଡଙ୍ଗାରେ। ତ ଏବେ ତ ବ୍ରିଜ୍ ହେଇଯାଇଛି, ବ୍ରିଜ୍ ପଟେ ଆମେ ଗାଡ଼ିରେ ଆସିଛୁ। ତ ସମସ୍ତେ ଆସିକି ଏଠି ୱେଟ୍ କରିଛନ୍ତି ଭୋଗ ହେଲେ ଖାଇବା ପାଇଁ। ଏଠି ସମସ୍ତେ ପଣା ପିଇବା ଷ୍ଟାର୍ଟ କଲେଣି, ମୁଁ ବି ପିଇ ସାରିଛି। ତ ତାପରେ ଭୋଗ ବି ବସିଛି। ପୂର୍ବରୁ ମନ୍ଦିର ଭିତରକୁ ଯାଇ ପୂଜା କରିକି ଆସି ସାରିଛି ଅଲରେଡ଼ି। ଦେଖିପାରୁଥିବେ ସମସ୍ତେ ସବୁ ବସିଛନ୍ତି, ୱେଟ୍ କରୁଛନ୍ତି। ଆଉ ମୁଁ ବି ଏପଟେ ସେପଟେ ଟିକେ ହେଉଛି। ମୋ ଭଉଣୀ ମାନେ ଦାଦା ଝିଅ, ତାର ମୋର ଫଟୋ ଉଠାଇଦେଲୁ, ଟିକେ ଫଟୋ ଦେଖା ଦେଖି ହେଇଯାଉଛୁ। ଏଠି ବହୁତ ଜଣଙ୍କର ଭୋଗ ବସିଥିଲା। ତ ଆମର ବି ଭୋଗ ସରିଲା ବେଳକୁ 2ଟା ପରେ ହେଇଗଲା।
Hello guys.
ଏଠି ମୁଁ ଟିକେ ଭିଡ଼ିଓ ବନେଇଛି, ମାମା ବସିଛି ସେଠି। ଆଉ ପଣା ବି ପିଆ ଚାଲିଛି। ତଥାପି ଯିଏ ଆସୁଛନ୍ତି, ଜଣେ ଜଣେ ପଛରେ ଆସୁଛନ୍ତି, ତ ସେମାନଙ୍କୁ ପଣା ବି ଦିଆ ଚାଲିଛି। ଆଉ ଏଠି ମାମାର ମୋର ଟିକେ ବସି ପଡ଼ୁଛୁ। ସମସ୍ତେ ୱେଟ୍ କରିଛନ୍ତି, ଦେଖନ୍ତୁ ବସିଛନ୍ତି ସମସ୍ତେ, ପୂଜାପୂଜି କରିକି ବସିଛନ୍ତି ସମସ୍ତେ।
ମୋ ଚପଲ ବା ସିଆଡ଼େ। ମୋ ଚପଲ କୁଆଡ଼େ ଉଡ଼ିଗଲାଣି କଣ? ଆଉ ଗୋଟେ ଅଛି ଅଛି।
ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ପୁରା ଫାଙ୍କା ଅଛି ଭିତରଟା, ଦେଖିପାରୁଥିବେ ତ ଫାଙ୍କା, କେହି ବି ଜଣେ ନାହାନ୍ତି। ସବୁ ପୂଜା କରିକି ତ ବାହାରକୁ ଯାଉଛନ୍ତି। ଏବେ ସମସ୍ତେ ବାହାରେ ହିଁ ବସିଛନ୍ତି, ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ଚାଲନ୍ତୁ ଏବେ ଯିବା ବାହାରକୁ। କେଉଁ କେଉଁମାନେ ବୁଦ୍ଧେଶ୍ୱର ଆସିଛନ୍ତି, ସେମାନେ କମେଣ୍ଟ କରିକି ଜଣେଇବେ। ତ ଏଠି ଫଟୋ ଉଠା ଚାଲିଛି, ଏପଟେ ଉପରେ ଠିଆ ହେଇକି ଭିଡ଼ିଓ ବନାଉଛି।
ଚଲ ବିଜୁଳି ଆଇର ଟିକେ ଭିଡ଼ିଓ।
ଆମେ ବି ଟିକେ ବୁଲିବାକୁ ପଳେଇଲୁ, ମାନେ ଗାଁ ଭିତର ଆଡ଼କୁ ଟିକେ ପଳେଇଲୁ। ତାପରେ ଏପଟେ ସେପଟେ ରାସ୍ତା ଥିଲା, କିନ୍ତୁ ଗଲୁନୁ, ପୁରା ସିଧା ଯାଇକି ସିଧା ଆସିଲୁ ଭାରି। ସେଇଟା ଭିଡ଼ିଓ କରିନି। ସମସ୍ତେ ପୁରା ଅନେଇଛନ୍ତି, ଭୋକ ହେଲାଣି, 2 3ଟା ହେଇଗଲା ଖାଇଲା ବେଳକୁ, 2ଟା ପରେ ହେଇଗଲା।
ଭିଡ଼ିଓ କରିଦେ। ହଁ, ଚାଲୁନ ସେଇଠି।
ଜୁନା ବଇଛି ସେଇଠି।
ହୁଁ।
ଏଠି ମାମାକୁ ଟିକେ ଡାକିକି ସେଲ୍ଫି ଟିକେ ନେଇଗଲି। ଭିଡ଼ିଓ ବନାଉଥିଲି, ସେ ଆସିଲା ତ ମୁଁ ସେଲ୍ଫି ଟିକେ ନେଇଗଲି ତା ସହିତ।
କୋଉଠି ବନଉଛୁ?
ତାପରେ ଏବେ 2ଟା ପରେ ହେଇଗଲା, 2:30 ହେଇଗଲା। ଖାଇବାକୁ ଏବେ ରେଡ଼ି ହେଇଗଲା, ସମସ୍ତେ ବସିଲେ ଖାଇବାକୁ। ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ବହୁତ ପ୍ରକାର ଆଇଟମ୍ କରିଥିଲେ, କିନ୍ତୁ ଟିକେ ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି। ସେପଟେ ବି ଅଲଗା ଯିଏ ଆସିଥିଲେ, ସେମାନଙ୍କର ବି ଭୋଗ ହେଇସାରିଛି, ସେମାନେ ବି ରେଡ଼ି ହେଇକି ବସିକି ଖାଉଛନ୍ତି। ଆମେ ଏପଟେ ଖାଉଛୁ ସମସ୍ତେ।
ଖାଇବା ସରିଲା ପରେ ଆମେ ଆସିକି ଗାଡ଼ିକି ଅନେଇଛୁ। ଗାଡ଼ି ସମସ୍ତଙ୍କୁ ଛାଡ଼ିକି ଆସିଛି, ତାପରେ ପୁଣି ଆଉ ଥରେ ଭଡ଼ା ନେଉଛି, ଏମିତି କରୁଛି। ସେଥିପାଇଁ ଆମେ ଏଇଠିକିନା ୱେଟ୍ କରୁଛୁ। ୱେଟ୍ କଲା ଭିତରେ ବହୁତ ସାରା ଫଟୋ ଉଠେଇକି ଠିଆ ହେଇ ହେଇ 4ଟା ପରେ ହେଇଗଲା। ୱେଟ୍ କରି କରି ବହୁତ ବିରକ୍ତ ଲାଗୁଥିଲା। ତ 4ଟା ପରେ ହେଇଗଲା, ଯାଇକି ଆମେ ଯାଇ ପହଞ୍ଚିଲୁ ଘରେ। ଫାଇନାଲି ଅଟୋ ଆସିକି ପହଞ୍ଚିଗଲା। ଆମେ ଆସିକି ଅଟୋ ଭିତରେ ବସି ପଡ଼ିଲୁ ଯିବା ପାଇଁ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ ଆଜିର ଭିଡ଼ିଓ, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଚାଲିଲୁ। Bye bye, love you all.